ରାଜ୍ୟ ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ, ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ, ସ୍ମାର୍ଟ ଇଲେକ୍ଟ୍ରିକ୍ ପ୍ରିପେଡ୍ ମିଟର ପ୍ରଚଳନ ବନ୍ଦ, ପାଣି ମିଟର ପ୍ରଚଳନ ବନ୍ଦ ଆଦି 5 ଦଫା ଦାବି ନେଇ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟିର ସମ୍ବଲପୁର ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସମ୍ବଲପୁର ସହରର ସମସ୍ତ ଦୋକାନ ବଜାର ବନ୍ଦ ହେବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। କେମିତି ରହିଛି ବନ୍ଦର ପ୍ରଭାବ? ଅଧିକ ଅପଡେଟ୍ ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ପ୍ରଥମେ କୁହନ୍ତୁ, ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଦେଖିବା କି 11ଟା ପରେ ସମୟ ହେଲାଣି, ତା ସହିତ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି ଯେଉଁ 5 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦେଇଛି, ସେମାନେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ କଚେରୀ ଛକରେ। ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ ବନ୍ଦ ପାଳନ କରାଯାଉଛି। ଦେଖିପାରୁଥିବେ, ସିରା ସମ୍ବଲପୁର ସହର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଏବେ କିଛି ସମୟ ପୂର୍ବରୁ ବିଚାରପତିମାନେ ଆସିଥିଲେ। କଚେରୀକୁ ପ୍ରବେଶ କରିବା ବେଳେ ନାଗରିକ କମିଟି ତରଫରୁ ତାଙ୍କୁ ବନ୍ଦ କରାଯାଇଥିଲା, ମନା କରାଯାଇଥିଲା। ତାପରେ ବିଚାରପତିମାନେ ଫେରି ଯାଇଛନ୍ତି। ସିଧାସଳଖ ଦେଖନ୍ତୁ, ଇଏ ହେଉଛି କଚେରୀ ଛକର ଦୃଶ୍ୟ। ବିଚାରପତିମାନେ ଫେରି ଯାଇଛନ୍ତି। ସମସ୍ତ ପ୍ରକାର କାର୍ଯ୍ୟାଳୟ ଏବଂ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ଇଏ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ମୁଖ୍ୟତଃ ଦାବି ଗୁଡ଼ିକ। ଏବଂ ଆଜ୍ଞା, ବନ୍ଦ ପାଳନ ଦେଖାଯାଏ, କେତେ ବନ୍ଦ ରହିଛି ଆଉ ଦୋକାନ ବଜାର ବନ୍ଦ ରହିଛି?
ସମ୍ବଲପୁର ପ୍ରାୟ ସବୁଆଡ଼େ ବନ୍ଦ ହେଇଛେ ଆଉ ସମ୍ବଲପୁର ଜନସାଧାରଣ ଆମର ଦାବିକେ ପୁରା ଗ୍ରହଣ କରିଛନ୍, ଯେଟା ଆମର ନ୍ୟାଯ୍ୟ ଦାବି ବୋଲିକରି। ତ ବନ୍ଦଟା ପୁରା ସଫଳ ହେଇଛେ।
ବନ୍ଦ ପାଳନ ଆପଣ ଯେହେତୁ ଡାକରା ଦେଇଛନ୍ତି ନାଗରିକ କମିଟି ତରଫରୁ, ଦେଖାଯାଇଛି ସମ୍ପୂର୍ଣ୍ଣ ସହର ବନ୍ଦ ଅଛି।
ଅତି ସୁନ୍ଦର ଭାବରେ ନାଗରିକମାନେ ସମର୍ଥନ କରିଛନ୍ ଏବଂ କାରଣ ତାଙ୍କର ଦାବିଟା ହେଉଛି ଜେନୁଇନ୍।
ତେଣୁ ସବୁ ବନ୍ଦ ରହିଛି ଦୋକାନ ବଜାର।
ହଁ, ସବୁ ବନ୍ଦ ରହିଛେ ଦୁକାନ ବଜାର। ଯାହା ଯାହା ଦାବି ଥିଲା ସେଇ ହିସାବରେ ବି ଦାବି କରାହେଇଛେ। ଆମର ପାନି ଆମକେ ଯେନ୍ ବିକା ହଉଛେ ସେଟା ପହଲା ବନ୍ଦ କରାଯାଉ। ଯେହେତୁ ଏଇଟା ମହାନଦୀର ପାଏନ୍ ଆର୍ ହେଥିରେ ମିଟର କାଇଁଥିର ଲାଗି ଦେମୁ ଆମେ ମିଟର? ସେ ମିଟର ହିଁ ବନ୍ଦ କରାଯାଉ ଆଉ ଇଲେକ୍ଟ୍ରିସିଟି ମିଟର ବି ବନ୍ଦ କରାଯାଉ।
ଆଉ କାଣା ଦାବି ରହିଛି?
ଆଜ୍ଞା ନମସ୍କାର, ମୁଇଁ ଆରତୀ ସିଂ। ଆମର ଏଇ ହାଇକୋର୍ଟଟା ଯେନ୍ ଭୁବନେଶ୍ୱରରେ ରହୁଛେ, ଆମର ସବୁ କେସ୍ କଚେରୀ ହେଲା ବେଳେ ଆମେ ବହୁତ ହଇରାଣ ଅଛୁଁ। ଆମେ ଗରିବ ଦୁଃଖୀ ଲୋକ, ଆମର ପାଖେ ତ ପଇସା ନାଇଁନ। ଆମର ଇ କଚେରୀ ନୁ ଇ କୋର୍ଟ ନୁ ସେ କୋର୍ଟ, ସେ କୋର୍ଟ ନୁ ସେ କୋର୍ଟ କଲେ ଆମକେ ହଇରାଣ କରୁଛନ୍। ମୋର ଗୋଟେ କେସ୍ ଅଛେ ମୋର ହଜବେଣ୍ଡର, ମୁଇଁ ବି ଏତେ କୁଦୁଛେ। ମୁଇଁ ବେଲପାହାଡ଼ ମ୍ୟାରେଜ୍ କରିଥିଲି, ମୋର ହଜବେଣ୍ଡ ଆଉ ଗୋଟେ ଆନି ଆସିଲେ ତିନିଟା ଛୁଆର ମାକେ। ମୁଇଁ ଝାରସୁଗୁଡ଼ା କୋର୍ଟରେ ବି କେସ୍ କଲି, ସେ ଓକିଲକେ ବି ସେ ଧରି ପକାଲେ। ତାର ବାଦ ମୁଇଁ ହଇରାଣ ହେଲି, ମୁଇଁ ଗରିବ।
ପାଖେ ଆପଣ କୋର୍ଟ ଚାହୁଁଛନ୍ତି, ହାଇକୋର୍ଟ ପାଖେ ଚାହୁଁଛନ୍ତି,
ହଁ, ମୁଇଁ ପାଖେ ଚାହୁଁଛେ। ମୋରଟା ବି ଏବେ ଇ କୋର୍ଟରେ ପଡ଼ିଛେ, ଇ କୋର୍ଟ ନୁ ବି ମତେ ହାଇକୋର୍ଟ କରିଦେବେ, ତ ମୁଇଁ କେନ ପାରମି କରି, ତ ମୁଇଁ ନିଏ ନି ପାରେ।
କାଣା ଦାବି ରହିଛି ଆଉ?
ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ସମସ୍ୟା ନେଇକରି ଆଜି ଆମର ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛେ। ଆଉ ସେଥି ଭିତରୁ ଆମର ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି ଆମେ ଦୀର୍ଘ ଦିନରୁ ଲଢ଼ି ଆସୁଛୁ, ଦାବି କରି ଆସୁଛୁ। ସେଇଟା ବି ଆମର ଗୋଟେ ସମସ୍ୟା ରହିଛେ। ତାରପରେ ଆମର ଇନ ପଶ୍ଚିମାଞ୍ଚଳ ହଉଛି ଗୋଟେ କୃଷକ ବହୁଳ ଅଞ୍ଚଳ, ଆଉ ଇନ ଚାଷୀ ଆଉ ଗରିବ ଖଟିଖିଆ ସବୁ ବେଶୀ କରି ବେଶୀ ମାତ୍ରାରେ ବାସ କରୁଛନ୍। ତ ସେଥିର୍ଲାଗି ବୋଲିକିରି ଆମର ହାଇକୋର୍ଟର ସ୍ଥାୟୀ ବେଞ୍ଚଟା ଆମେ ଏଇ ସମ୍ବଲପୁରରେ ଦାବି କରୁଛୁ।
ଆଉ କାଣା ଦାବି ରହିଛି? ମୁଖ୍ୟ ଦାବି କାଣା ରହିଛି ଆଜି?
ମୁଖ୍ୟ ଦାବି ରହିছে କି ପଶ୍ଚିମ ଓଡିଶାକେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦରକାର, ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦରକାର, ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ ଦରକାର, ସମ୍ବଲପୁରରେ ସ୍ମାର୍ଟ ପ୍ରିପେଡ ମିଟର ପ୍ରଚଳନ ବନ୍ଦ କରାଯାଉ, ସମ୍ବଲପୁରରେ ସ୍ମାର୍ଟ ପାନି ମିଟର ବନ୍ଦ କରାଯାଉ। ଏଇଟା ହଉଛି ଆମର ଆଜିର 5 ଦଫା। ଇ ସବୁ ଦାବିକେ ସରକାର ନିହାତି ଭାବେ ମାନି ନଉ।
ସରକାର ମାନବା ବୋଲି ଭାବୁଛନ୍?
ସରକାର ନ ମାନିଲା ଯାଏଁ ଲଢ଼େଇ ଜାରି ରହିବ।
ଲଢ଼େଇ ଜାରି ରହିବା।
ନିଶ୍ଚିତ ଭାବରେ ଆମେ 50 ବର୍ଷ ହେଲାନ ଯଦି ଆନ୍ଦୋଳନ ଜାରି ରହିଛେ, ଆଉ ଏଇଟା ଆକୁ ମଧ୍ୟ ଯେତେକ ସରକାର ନାଇଁ ଶୁଣିଛନ୍ ସେତକ ଆମର ଆନ୍ଦୋଳନ ଜାରି ରହିବା।
ତ ଦେଖାଯାଏ ମହିଳାମାନେ ବହୁତ ସଂଖ୍ୟାରେ ଆସିଛନ୍ତି।
ହଁ ସାର୍, ମହିଳାମାନେ ବହୁତ ସଂଖ୍ୟାରେ ଯୋଗଦାନ ଦେଇଛନ୍। ଏଥିଲାଗି କି ମହିଳାମାନେ ହିଁ ନବୀନ ପଟ୍ଟନାୟକ ସରକାର ମହିଳାମାନଙ୍କୁ ନେଇକରି ଶାସନ ଇଲେକ୍ସନ ଜିତୁଛନ୍, ନିର୍ବାଚନ ଜିତୁଛନ୍। ଆଉ ଆମର ମହିଳାମାନଙ୍କର ଯେଉଁ କାର୍ଯ୍ୟ ଅଛି ସେଗୁଡ଼ା ସେ ଶୁଣବାର ନାହିଁ, ଅବହେଳିତ କରୁଛନ୍। ସେଥିଲାଗି ମହିଳାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେମାନେ ଆଗାମୀ ଦିନରେ ବି ଲଢ଼େଇ କରିବୁ ବୋଲି ଭାବୁଛୁ। ନମସ୍କାର।
ପୁରା ନିଆଁ ଜଳିବ, ଦାବି ଆମର ପୁରା ନାଇଁ ହେଲେ ଆମେ ନିଆଁ ଜଳେଇବୁ।
ଅନୁରୋଧ କରୁଛୁ ସରକାରଙ୍କୁ କି ଆମ ଦାବି ପୁରା ହଉ।
ଦାବି ପୂରଣ ପାଇଁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଗୋଟିଏ ପଟେ ଚାଲିଛି ଆନ୍ଦୋଳନ, ଧାରଣା ମଧ୍ୟ ଚାଲିଛି। ସିଧାସଳଖ ପ୍ରତିକ୍ରିୟା ନେବା।
ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛେ। ଆମେ ଦୋକାନ ବଜାର ପୁରା ଯାହା ଯାହା ଆମେ ଚାହିଁଥିଲୁ ସବୁ ବନ୍ଦ ହେଇଛେ। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ସେମାନେ ଆମର ନାଗରିକ କ୍ରିୟାନୁଷ୍ଠାନ କମିଟି କଥାକେ ରଖିକିରି ବନ୍ଦ କରିଛନ୍, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେ।
ବନ୍ଦ ହେଇଛି, ପୁରା ବହୁତ ସଫଳ ହେଇଛି। ଆପଣମାନେ ଜାଣିଛନ୍ ଯେ ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ଆଜ ତକ୍ ପଶ୍ଚିମ ଓଡ଼ିଶାକେ ବହୁତ ଅବହେଳିତ କରାହେଇଛେ, ବହୁତ ବୈମାତୃକ ଭାବ ପୋଷଣ କରାହେଇଛେ। କେନ୍ସି ବି ଡେଭଲପମେଣ୍ଟ କାମ ନାଇଁ ହେବାର୍, ଯେନ୍ ବି କାମ ହଉଛେ ସବୁ ଧୀର ସ୍ଥିର ଭାବେ ଚାଲୁଛି। ତାହେଲେ ଆପଣ ଦେଖିବେ କଟକରୁ ସମ୍ବଲପୁରରୁ କଟକ ରୋଡ ରାସ୍ତା, ତାହେଲେ ଭୁବନେଶ୍ୱରରେ ଆମେ ପୁରା ହେଲ୍ଥ ଉପରେ ଆମେ ଡିପେଣ୍ଡ କରୁଛେ।
ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ 5 ଦଫା ଦାବି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ମଧ୍ୟ ଚାଲିବ ବୋଲି ଚେତାବନୀ ଦିଆଯାଇଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।